କ'ଣ କହିବେ, ଯେହେତୁ ଆଜି ଚାଷୀମାନଙ୍କୁ ମରୁଡ଼ି ଘୋଷଣା ନେଇ ଆପଣ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିବ ଷ୍ଟାଣ୍ଡ?
ଦେଖନ୍ତୁ, ଆଜିକି 23 ବର୍ଷ ହେଲାନି। ଆଜିକି 23 ବର୍ଷରେ ଆମର ଚିକିଟି ବିଧାନସଭାରେ ଯେଉଁ ଦୁଇଟି ବ୍ଲକ ଆସୁଛି, ଚିକିଟି ଗୋଟେ, ପାତ୍ରପୁର ଗୋଟେ, ଏଇ ଦୁଇଟି ବ୍ଲକକୁ ୱାଟର ପ୍ରୋଜେକ୍ଟର କୌଣସି ଆମର ପ୍ରଫିଟ୍ ପାଉନାହାନ୍ତି। ଯେହେତୁ ଆଜି ଯାଏଁ 23 ବର୍ଷରେ ଆଜି ଯାଏଁ ଯେକୌଣସି ଚାଷୀ ନିଜର ପଇସା ଖର୍ଚ୍ଚ କରିକି ନିଜେ ହିଁ ସ୍ୱାବଲମ୍ବୀ ହେଇ ନିଜେ ହିଁ ଚାଷ କରୁଛନ୍ତି, କିନ୍ତୁ ଆଜି ଯାଏଁ ୱାଟର ପ୍ରୋଜେକ୍ଟ କୌଣସି କାମ କରୁନି କି କୌଣସି ଉଠା ପ୍ରକଳ୍ପ ବି କିଛି ବି କାମ କରୁନି। ଏବଂ ଯେଉଁ ତିତଲି ବାତ୍ୟାରେ ଯେଉଁ ପ୍ରୋଜେକ୍ଟ ଯେଉଁ ପ୍ରଭାବିତ ହେଇଥିଲା, ସେ ବାତ୍ୟାର ସେ ପ୍ରୋଜେକ୍ଟକୁ ବି ଆଜି ଯାଏଁ ବାରମ୍ବାର ଆମେ କହିଲେ ବି ସେ ପ୍ରୋଜେକ୍ଟଟା ବି ଠିକ୍ ହେଉନି। ସେଇଥିପାଇଁ ଏଇ ସବୁ ଯାକ ଦୃଷ୍ଟିରେ ରଖି, ଯାହାକି 23 ବର୍ଷ ହେଲାନି ଗୋଟେ ବିଧାୟିକା ବାରମ୍ବାର ନିର୍ବାଚିତ ହେଇ ଆସୁଛନ୍ତି, ତାଙ୍କୁ ଆମେ ବାର ବାର କହିଲେ ବି ସେ ଏଇ କଥାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ନେଇକି କିଛି ବି କରୁନାହାନ୍ତି। ସେଟା ପାଇଁ ଆଜି ବାଧ୍ୟ ହେଇକି ଆମେ ସମସ୍ତେ ଚାଷୀ
ଯେହେତୁ ମରୁଡ଼ି ଘୋଷଣା ଦାବି ନେଇ ଆଜି ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିବ ବିଜେପିର?
ଦେଖନ୍ତୁ, ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀ 40ଟା ଯାକ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ି ହେବାକୁ ଗଲାଣି। ପୁରା ବିଲ ଫାଟି ଆଁ ହେଲାଣି, ପୁରା ସମ୍ପୂର୍ଣ୍ଣ ପୋଡ଼ିଗଲାଣି। ଲୋକେ ଗୋରୁଗାଈ ଜମିରେ ଛାଡ଼ିଦେଲେଣି, ଗୋରୁଗାଈ ଜମିରେ ଛାଡ଼ିଦେଲେଣି। ଯାହା ବର୍ତ୍ତମାନ ସରକାର ମାନେ 2 ମାସ ତଳେ ଆମେ ନିଜେ ଭାରତୀୟ ଜନତା ପାର୍ଟି ତରଫରୁ ଚିକିଟି ଏବଂ ପାତ୍ରପୁର ତହସିଲଦାରଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ ନିଶ୍ଚିତ ଭାବରେ ମରୁଡ଼ି ହେବାକୁ ଯାଉଛି, ଆପଣ ସରଜମିନ ତଦନ୍ତ କରାଯାଉ, ରାଜସ୍ୱ ବିଭାଗର ଏବଂ ଚାଷୀ ବିଭାଗର ଯୁଗ୍ମ ଭାବେ ତଦନ୍ତ କରାଯିବା ପାଇଁ ବୋଲିକି ଭାରତୀୟ ଜନତା ପାର୍ଟି ଦାବି ରଖିଥିଲା, ଚାଷୀମାନେ ଦାବି ରଖିଥିଲେ। କିନ୍ତୁ 2 ମାସ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହେଇଗଲାଣି ଜମି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଘା ନାହିଁ, ସରକାରଙ୍କର ନିଦ ଭାଙ୍ଗିନି। ଯଦ୍ୱାରା ଆମେ ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଜିଲ୍ଲାପାଳଙ୍କୁ ଆମେ ଗୁହାରି କରିବାକୁ ଆସିଛୁ। ଯଦି ଜିଲ୍ଲାପାଳ ମଧ୍ୟ ଯଦି ଆମ ଗୁହାରି ନ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ରାଜଭବନ ଘେରାଉ ହେବ। ତେଣୁ ଆମେ କହିବାର କଥା ହେଲା, ଚାଷୀ ବିଭାଗ ଏବଂ ରାଜସ୍ୱ ବିଭାଗ ତାର ଯୁଗ୍ମ ତଦନ୍ତ ହେଉ। ଯେଉଁମାନେ ଧାନ ରୋଇଥିଲେ, ଯେଉଁମାନେ ଧାନ କାର୍ଯ୍ୟ କରିଥିଲେ, ବର୍ତ୍ତମାନ ତାଙ୍କର କାର୍ଯ୍ୟ କ'ଣ ହେଇଛି, କେତେ ପୋଡ଼ିଛି, କେତେ ନଷ୍ଟ ହେଇଛି, ସେ ପୁରା ସବୁ ସର୍ବସ୍ୱ ସାରି ଦେଇଛି ଜମିରେ। ବର୍ତ୍ତମାନ ଚାଷୀ ଆତ୍ମହତ୍ୟା କରିବାକୁ ବସିଲେଣି। ଏଣୁ ଯେଉଁ ପ୍ରକାର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ତେଣୁ ବେଳ ଥାଉଣୁ ଗାଟୁ ବାନ୍ଧିବାକୁ ପଡ଼ିବ, ସରକାର ଚେତିବାକୁ ପଡ଼ିବ। ନିଶ୍ଚିତ ଭାବରେ ସରଜମିନ ତଦନ୍ତ ହେଉ, ଗ୍ରାଉଣ୍ଡ ଲେଭେଲକୁ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଚାଷୀଙ୍କର କଥା ବୁଝନ୍ତୁ ଏବଂ ଚିକିଟି ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀଙ୍କୁ ସହାୟତା ଦିଆଯାଉ, ଚାଷୀଙ୍କର ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଯେଉଁ ପିଲାମାନେ ଚାଷୀମାନଙ୍କର ପାଠ ପଢ଼ୁଛନ୍ତି, ସେମାନଙ୍କର ଟ୍ୟୁସନ୍ ଫି ଛାଡ଼ ହେଉ। ବାହୁଦା ବ୍ୟାରେଜରେ, ବାହୁଦା ଆନିକଟ ଉପରେ ବ୍ୟାରେଜ ନିର୍ମାଣ ହେଉ, ପୁରିଆ ସାହିର ପୁନରୁଦ୍ଧାର ହେଉ, ବାଘଲଟର ରାଇଟ୍ କେନାଲ ସମ୍ପ୍ରସାରଣ ହେଉ, ଏସବୁକୁ ଗୁରୁତ୍ୱ ଦେଇକି ରାଜ୍ୟ ସରକାର ଚେତିବାକୁ ପଡ଼ିବ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର ତୀବ୍ରତର ଆନ୍ଦୋଳନ କରିବ। ଆମେ ଆସୁଛୁ, ହଜାରରୁ ଉର୍ଦ୍ଧ୍ୱ ଲୋକ ଆସୁଛୁ। ଆପଣ ତ ଆକଳନ କରୁଥିବେ, ମୁଁ ସଂଖ୍ୟା କହିଲେ କେମିତି ହେବ?